କାରଣ ସେ ଜଣେ ପଥ ପ୍ରଦର୍ଶକ। ତାଙ୍କର କେତେଟା ବାଣୀ ଆଉ ନୀତି ଆଦର୍ଶକୁ ମୁଁ ମଧ୍ୟ ନିଜେ ଆପଣେଇ ନେଇଛି। କିନ୍ତୁ ଦିନ ଥିଲା ମୋର ଛୋଟବେଳୁ, ମୋର 7 ବର୍ଷରୁ ମୋ ମାଟି ଚାଲିଗଲେ। ମାଙ୍କର ଛବିଟା ମୋତେ ବି ମାନେ ପୁରା ଧ୍ୟାନ ଆସୁନି। ଆଉ 12 ବର୍ଷର ମୋ ବାପା ବି ଚାଲିଗଲେ। ତାପରେ ମୁଁ ଖୋଜି ବୁଝି, ମୋ ବାପା ମା ଚାଲିଗଲେ, ଆଉ ମୁଁ କେମିତି ଗୋଟେ ଭଲ ମଣିଷ ହେବି? ଯାହା ମୋ ଜୀବନରେ ଯେ ପେଟ ପୋଷିବା ପାଇଁ କିଛି ତ କର୍ମ କରିଛି, ହେଲେ ଜୀବନରେ ଅନେକ ତୀର୍ଥ କ୍ଷେତ୍ର ସବୁ ବୁଲିଛି। ଏମିତିକି ସାଇଙ୍କ ଧାମକୁ ଯାଇଛି, ସବୁ ଅନୁକୂଳ ଆଉ ନିଗମାନନ୍ଦ ସମସ୍ତଙ୍କୁ ଦେଖିକି ମୁଁ ଗୋଟେ ତର୍ଜମା କରିଛି। ତର୍ଜମା କରିସାରିଲା ପରେ ମୁଁ ଦେଖିଲି, ସେତେବେଳେ ଭାରତବର୍ଷରେ 350 356 ଧର୍ମ ସଂସ୍ଥା ଥିଲା। ତାକୁ ସବୁ ଗଣିଲି। ଗଣିଲା ପରେ ମୁଁ ଭାବିଲି, ଏମିତି ଗୋଟେ କି ଧର୍ମ ମୁଁ ଆଚରଣ କରିବି ଯେ ସେଇ ଧର୍ମ ମୋତେ ଜୀବନ ମୁକ୍ତ। କେଉଁଠି ବି ମାନେ ଜୀବ ହତ୍ୟା ହେଉଛି, କେଉଁଠି ମଣିଷମାନଙ୍କୁ ମାନେ ଟର୍ଚର କରାହେଉଛି, କେଉଁଠି ମହାପୁରୁଷମାନଙ୍କୁ ହାଣି ଦିଆଗଲାଣି, କେଉଁଠି ମହାପୁରୁଷମାନେ ଜେଲ ଗଲେଣି। ତେଣୁ ବିଭିନ୍ନ କାର୍ଯ୍ୟ ସବୁବେଳେ ଚାଲିଛି। ତେଣୁ ଦେଖିଲି, ଭାରତବର୍ଷରେ 356 ଧର୍ମ ସଂସ୍ଥା ଥିଲାବେଳେ ସମସ୍ତ ମଣିଷ କୌଣସି ନା କୌଣସି ଏକ ଧର୍ମକୁ ସେ ଆପଣେଇ ନେଇଛନ୍ତି। ତେଣୁ ସମସ୍ତେ ଧର୍ମରତ ଥିଲାବେଳେ ହେଲେ ଏତେ ବ୍ୟଭିଚାର, ଏତେ ଲୁଣ୍ଠନ, ଏତେ ଲୁଟପାଟ, ଏତେ ଯୁଦ୍ଧ, ଏତେ ହିଂସା, ଏତେ ରାଗ କ୍ରୋଧ କୋଉଠୁ ଆସୁଛି? କିନ୍ତୁ ସତରେ ଆମେ ବିଚାର କରିପାରିନାହାନ୍ତି ଯେ ଯେତେ ମହାପୁରୁଷମାନେ ଆସିଛନ୍ତି, ସମସ୍ତେ ଏଇ ମଣିଷମାନଙ୍କୁ ସଂସ୍କାର କରିବା ପାଇଁ, ମଣିଷମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ। କିନ୍ତୁ ଗୋଟିଏ ମୁଁ ମଧ୍ୟ ଗୀତା ତ କେବେ ଜୀବନରେ ମୁଁ ପଢ଼ି ନାହିଁ, ଭାଗବତ ବି ପଢ଼ି ନାହିଁ, ଆଉ ଗୋଟେ ସ୍କୁଲ ଗେଟ୍ not, school ଦ୍ୱାର ମଧ୍ୟ ମୋର ଖୋଲା ହେଇନି। ଯଦି ମୁଁ ଚାଲିଚାଲିକି ଯାଇଛି ଆଉ ଯାଇଛି ଆଇଛି, ଆଉ ମୋତେ ସେଇ ମୋର ମାଷ୍ଟରମାନେ ମୋତେ ମାରିବେ ବୋଲି ତାଙ୍କୁ ମାଂସ ନାଡ଼ି, ଉଲ, ସୁଜୁଆ ଶାଗ ତାଙ୍କୁ ଦେଇକି ତାଙ୍କୁ ଆପ୍ୟାୟିତ କରେ, ମୋତେ ଆଉ ମାରିବେନି। କିନ୍ତୁ ମୁଁ ଖାଲି ଶୁଣିଛି ଗୀତାରେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବେଳେବେଳେ ମହାପୁରୁଷମାନେ ଏ ଧାରାକୁ ଓହ୍ଲେଇ ଆସନ୍ତି ଯେ କି ଏ ମଣିଷମାନଙ୍କୁ ଟିକେ ମନ ଭିତରେ ଥିବା କୁସଂସ୍କାରକୁ ଦୂରେଇବା ପାଇଁ। ତା ଭିତରୁ ସାଇରାମ ହେଉଛନ୍ତି ଅନ୍ୟତମ। ସେ ଖାଲି କୁସଂସ୍କାର ଦୂରେଇ ନାହାନ୍ତି, ସେ ନିଜେ କରିକି ଦେଖେଇଛନ୍ତି। ତେଣୁ ମୋ ଜୀବନ ଭିତରେ ମୋତେ କହିଲେ ଆମର ଭାଇ ଯେ ଜୀବନ ଦଶା ଗୁଡ଼ାକ ଟିକେ ବଖାଣିବେ। ମୁଁ ଯେତେବେଳେ 2009 ମସିହାରେ ମୁଁ ଟିକେ ମାଲକାନଗିରି ଯାଉଥାଏ, ମୁଁ ଟିକେ ଯୋଗ ଉପରେ କିଛି କିଛି ଜାଣିଛି ଆଉ ନିଜେ ମଧ୍ୟ ନିଜେ ସେ ଯୋଗକୁ ଆପଣେଇଛି ଆଉ ଅନ୍ୟକୁ ଶିଖେଇବାର ଗୋଟେ ପ୍ରୟାସ କରିଛି। ତେଣୁ ମାଲକାନଗିରି ଯାଉଥାଏ, ଭୁବନେଶ୍ୱରରୁ ହୀରାଖଣ୍ଡ ଟ୍ରେନ୍ ଆସିବ, ସେ ଟ୍ରେନ୍ରେ ମୁଁ 7ଟା ବେଳେ ବସିବି। କିନ୍ତୁ ମୁଁ 3ଟା 4ଟା ବେଳେ ସେଠି ବସିଛି। ଜଣେ ଭାଇ ଆସିକି ମୋ ଚେୟାର ପାଖରେ ବସିକିରି କ'ଣ ଡାଏରୀ ଦେଖିଲେ। ଦେଖି ସାରିଲା ପରେ ମୋତେ ଅନେଇଲେ। ଅନେଇକିରି କହିଲେ, "ଭାଇ, 10ଟା ଟଙ୍କା ଦେବ?" ତେଣୁ 10ଟା ଟଙ୍କା ଦେବ। ସେତେବେଳେ 10 ଟଙ୍କା ମଧ୍ୟ ବହୁତ କଥା। 50 ପଇସା, 25 ପଇସା ଲୋକ ଭିକାରୀକୁ ଦିଏ। ମାନେ ଯଦି ଭିକାରୀ ହେଇଥାନ୍ତା, ତାହେଲେ 10 ଟଙ୍କା କାହିଁକି ମୋତେ ମାଗିଥାନ୍ତା? ମୁଁ ତାକୁ ପଚାରିଲି, "ଭାଇ, 10 ଟଙ୍କା କ'ଣ କରିବେ?" କହିଲା, "ଭାଇ, ସକାଳ ଠାରୁ ମୁଁ କିଛି ଖାଇନି ଆଉ ମୁଁ ଟିକେ ଖାଇବି।" ଆଉ ସେଠୁ ମୁଁ ଚାଲ ଯାଇକି ସାଙ୍ଗେ ସାଙ୍ଗେ ଯାଇକି ଗୋଟେ ହୋଟେଲର ମୋର ଖାଇବାର ଥିଲା। ସାଙ୍ଗେ ସାଙ୍ଗେ ଗୋଟେ ହୋଟେଲରେ ପହଞ୍ଚିକି ଆମେ ଖାଇଦେଲୁ। 7 ଟଙ୍କା ସବୁ ମିଲ୍ ହେଲା ଦୁଇ ଜଣଙ୍କର। ଖାଇଦେଇକି ଆଇଲା ପରେ ତାକୁ ପଚାରିଲି, "ତମେ କାହିଁକି ମାଗୁଛ?" କହିଲା, "ମୁଁ ମାଗୁନାହିଁ, ଆଉ ମୋତେ ମାଗିବା ପାଇଁ ମଧ୍ୟ ଲଜ୍ଜା ଲାଗୁଛି। ଆଉ ଆମ ଘରଟା ହେଉଛି ନୀଳଗିରି ବ୍ରହ୍ମପୁର, ଆଉ ମୁଁ ସେ ଯେଉଁ ଆଗରୁ ସବୁ ଚଟକଲ ଥିଲା, ସେ ଚଟକଲ କାମ କରୁଥିଲି। ଆଉ ମୁଁ ରିଟାୟାର୍ଡ଼ ହେଲା ପରେ ମୋତେ 2 ଲକ୍ଷ ଟଙ୍କା ମିଳିଲା। ଆଉ ସେ 2 ଲକ୍ଷ ଟଙ୍କା ମୋ ଦୁଇ ପୁଅଙ୍କୁ ଦେଇଦେନି। ଦେଇଦେବା ପରେ ତାର 6 ମାସ ପରେ ମୋତେ ଟର୍ଚର ଆରମ୍ଭ ହେଲା। ମୋତେ ମାରି ପିଟିକି ସେମାନେ ବିଦା କରିଦେଲେ। 170 ଟଙ୍କା ମୁଁ ଆସିଲା ବେଳେ ପଳେଇ ଆସିଥିଲି, ଆଣିଥିଲି, ଆଉ ସେ ଖର୍ଚ୍ଚ ହେଇଗଲାଣି। ଆଉ ବର୍ତ୍ତମାନ ମୁଁ ଚାହୁଁଛି ଟିକେ ସାହାରା ଖୋଜୁଛି।" ଯାହା ହଉ, କେଉଁଝରର ଗୋଟେ ବୃଦ୍ଧାଶ୍ରମ ଥିଲା, ସମ୍ପର୍କ ଥିଲା। ମୁଁ ସେଠିକି ଯୋଗ ଶିକ୍ଷା ଦେବା ପାଇଁ ଯାଏ।
ତେଣୁ ତାଙ୍କ ସହିତ ଟିକେ ଯୋଗାଯୋଗ କରିଦେଲି। କରିଦେଲା ପରେ ତାକୁ ବସ୍ରେ ମୁଁ ସେଇଠୁ ପଠେଇଦେଲି। ସେ ଆସିକି ରିସିଭ୍ ରାତି 9ଟା ଖଣ୍ଡେ ନେଇଗଲେ। ତେଣୁ ସେ ଯିବା ମାଲକାନଗିରି ଯିବା ଆଉ ଆସିବା ଭିତରେ ମୋର ମନର ଗୋଟେ ସଂକଳ୍ପ ଜାଗ୍ରତ ହେଲା, ଦିନ ଆସିବ ଇଏ ସମାଜରେ କିଛି ଲୋକ ଟର୍ଚର ହେବେ ଆଉ ବୃଦ୍ଧ ପିତାମାତା ମାନେ ମଧ୍ୟ ଟର୍ଚର ହେବେ। ତେଣୁ ତାଙ୍କୁ କେମିତି, ମୁଁ ତ ସମସ୍ତଙ୍କୁ ସୁରକ୍ଷା ଦେଇପାରିବିନି, ଅନ୍ତତଃ ଯେତିକି ମୁଁ ପାରିବି ମୋ ସମ୍ବଳ ଅନୁସାରେ ମୁଁ ଚେଷ୍ଟା କରିବି। ତେଣୁ ଆସିବା ପରେ ହଠାତ୍ ମୋର ଜଣେ ଗୁରୁ ଏଇଠି ପାଖରେ ଥିଲେ, ଯୋଗଗୁରୁ, ସେ ନିରାକାର ସନ୍ଦୀପ ବିଗ୍ରହ, ସେ ହେଉଛନ୍ତି ଯୋଗୀ ନିରାକାର ମୁନି, ଆଉ ସେ ମୋର ଗୁରୁ ଥିଲେ। ତ ଠିକ୍ ଟର୍ଚର ସେ ମୁଁ ଆସିବା ପରେ ମୋ ଘରେ ଆସିକି ସେ ଅଛନ୍ତି। ହଁ ଗୁରୁଜୀ, ଆପଣ କାହିଁକି ଏଠି ଅଛନ୍ତି? ନା ଏରକମ ପିଲାମାନଙ୍କର ଟର୍ଚର ମୁଁ ସହିପାରୁନି। ମୁଁ କହିଲି ଠିକ୍ ଅଛି, ଆପଣ ରୁହନ୍ତୁ। ଆଉ ମୋ ବାପ ତ ନାହିଁ, ମୋ ବାପ ଭଳି ରହିବେ। ଯାହା ସେ ରହିଲେ। ଆଉ ରହିଲା ପରେ ସେ ସତ୍ସଙ୍ଗ ଫତ୍ସଙ୍ଗ ଯାଆନ୍ତି, ଯିବା ଭିତରେ ସେ ଯୋଗ କରତେ ଯିବା ଭିତରେ ସେ ଦେହାନ୍ତ ହେଇଗଲେ। ତେଣୁ ସେବେଠାରୁ ଏମିତି ଭାବରେ ମୋ ଭିତରେ ଜାଗ୍ରତ ଆସିଲା ଯେ ଗୋଟେ କିଛି ଗୋଟେ କରିବା। ତେଣୁ ଯାହା ମୁଁ ଆମର ଏଠିକାର ଜଣେ ସାର୍ ଅଛନ୍ତି ଶରତ ପଣ୍ଡା, ତାଙ୍କ ସହିତ ପରାମର୍ଶ କଲି, ସେ ଜାଗା ଟିକେ ଦେବେ। ଆଉ ଜାଗାଟି ବି ସେ ଦେଲେ। ଦେଲା ପରେ ଜାଗାଟି ମିଳିଗଲା। ସେ ଦଲିଲ ପତ୍ର କରିନାହାନ୍ତି, କହିଲେ ତମେ ଘର ଷ୍ଟାର୍ଟ କର। ମୁଁ ଆମର ଏଇ ଯେଉଁ ଆଟୁର ଇଟା ଭାଟି ଜଣେ କରିଛନ୍ତି, ତାଙ୍କ ରଘୁରାଗ ବେହେରା, ଯେ ତାଙ୍କ ସହିତ ପରାମର୍ଶ କଲି ଏଠି ଘର କେମିତି ହେଇପାରିବ। ତା ସେ ମଧ୍ୟ ମୋତେ ଘରର ସାହାଯ୍ୟ କଲେ। ତାପରେ ଯେ ମୁଁ ଏଠି କିଛି ଲୋକଙ୍କୁ ଡାକିଦେଲି, ଏଇ ଗଛ ମୂଳେ ପଦା ଉପରେ ସମସ୍ତେ ବସିଲେ। 40-50 ଜଣ ଲୋକ ଆସିଥିଲେ। ସମସ୍ତେ ଗୋଟେ ମତ ମାଗିଲି, ମୁଁ ଯୋଗ ସହିତ ଖାଲି ଯୋଗ କଲେ ହେବନି, ଯୋଗ କରିକି ନିଜେ ତ ନିରୋଗ ନିଶ୍ଚିତ ରହିବା, ହେଲେ ଅନ୍ୟମାନଙ୍କୁ ଗୋଟେ ଶୁଦ୍ଧପୁତ ପବିତ୍ର ଭାବଧାରା ଭିତରେ ନେବା। ତେଣୁ ସେଥିପାଇଁ ମୁଁ ଭାବୁଛି ଗୋଟେ ନିରାଶ୍ରୟ କେନ୍ଦ୍ର ଗୋଟେ ଖୋଲିବା। ସମାଜରେ କିଛି ନିରାଶ୍ରୟ ଲୋକ ଅଛନ୍ତି, ତାଙ୍କୁ ଆମେ ନେଇକରି ସେବା ଦେବା। ସମସ୍ତେ ରାଜି ହେଲେ। ଯାହା କ୍ରମାନ୍ୱୟରେ ସେବେଠାରୁ ଗୋଟେ ସଂକଳ୍ପ ରହିଲା, ମୋ ମାଗିବାର ଆବଶ୍ୟକତା କିଛି ନାହିଁ। ତେଣୁ ମୁଁ ତ ଜାଣିଛି ମୋ ଭିତରେ ଖୋଦ ରାମ, କୃଷ୍ଣ, ହରି, ସାଇ ଯେତେ ଭଗବାନ ସବୁ ମୋ ଭିତରେ ଅଛନ୍ତି, ଏଟା ମୋର ଦୃଢ଼ ମୁଁ ହେଇଯାଇଛି। ତେଣୁ ଯେ ଭଗବାନ ସାରା ସଂସାର ତ ସବୁ ସେଇ ସ୍ରଷ୍ଟା, ତେଣୁ ସେ ପୁଣି ମାଗିବ କାହାକୁ? ତେଣୁ ଏତିକି ମୁଁ ଗୋଟେ ସଂକଳ୍ପ ଜାରି ରଖିଛି। ମୋ ଜୀବନରେ ଯେତିକି କାମ ଏଠି ହେଇଛି ଆପଣମାନେ ଦେଖୁଛନ୍ତି, ଟଙ୍କାଟିଏ ମୁଁ କାହାକୁ ମାଗିବାର କେତେବେଳେ ଭାବ ମୁଁ ତିଆରି କରିନି। କେବଳ ଏଇଆ କରିଛି, ବୃନ୍ଦାବନ ସାର୍ ଯେ ଆମର ପାଖିଆ, ସେ ମୋର ଅନେକ ଦିନ ମାନେ ସମ୍ପର୍କ, ଆଉ ସିଏ ମଧ୍ୟ ତାଙ୍କ ମୋ ପବନରେ ସେ ଚାଲନ୍ତି। ବାରାପୁର ସୁଆଁକୁ ଆସିବେ, ମୋ ପବନ ଟିକେ ନେଇକି ସେ ମାଡ଼ିକି ପମ୍ପ ଦେଇକି ସେ ଯିବେ ଆଉ ଆସିବେ। ତେଣୁ ସେବେଠାରୁ ମୋର ସମ୍ପର୍କ। ଆଉ ଆମର ବିଷ୍ଣୁ ସାର୍ ମୋର ଏମିତି ଗୋଟେ ମହାନ କାମ, ଆମ ଗାଁରେ ଜଣଙ୍କର ପ୍ଲେଟ୍ ବାଜିକି, ପଖା ପ୍ଲେଟ୍ ବାଜିକି ଆଖି କଟିଗଲା, ସେ ମୋତେ ନେଇକି ପଟିଆ ଧରିଦେଲେ। ତାପରେ ଆହୁରି ଆଗକୁ ମୋତେ ନେଇଥାନ୍ତେ, କିନ୍ତୁ ଏଠି ସେ ସୁବିଧା ହେଇଗଲା। ତେଣୁ ଏଇସବୁ ସମ୍ପର୍କ ଭିତରେ ଆଉ ଏଠିକାର ଯେଉଁ ପିଲାମାନେ ସବୁ ଅଛନ୍ତି, ସ୍ଥାନୀୟ ପିଲା, ସେମାନଙ୍କ ସହିତ ମୋର ଅତି ଘନିଷ୍ଠ ସମ୍ପର୍କ। ହେଲେ ମୁଁ ଗୋଟେ ସବୁବେଳେ ଭାବେ କ'ଣ ଯେ ଆମେ ତ ମଧୁର କଥା ଟିକେ କାହାକୁ ଦେଇପାରିବାନି, ଟଙ୍କା ପଇସା ସୁନା ରୂପା କାହାକୁ ଦେଇପାରିବାନି, ଅନ୍ତତଃ ଭାବ ଟିକେ କାହିଁକି ନ ଦେବା? ତେଣୁ ସେଇ ଭାବ ବିନିମୟ ଦ୍ୱାରା ଆଜି ଏଇ କାର୍ଯ୍ୟଟି ବୃହତ୍ତର ହେଇଛି, ଯେ କି ମୁଁ ଏଥିପାଇଁ କାହାକୁ ଟଙ୍କାଟିଏ ମାଗି ନାହିଁ ଆଉ ଇଚ୍ଛା ବି କରିନି। କେବଳ ମୁଁ ଡାକେ ବୃନ୍ଦାବନ ସାରେ, ସାର୍ ଏଠି ଗୋଟେ କ'ଣ ହେଉଛି ଟିକେ ଆସୁନାହାନ୍ତି, ବିଷ୍ଣୁ ସାରେ ଏଠି କ'ଣ ଟିକେ ହେଉଛି ଟିକେ ଆସୁନାହାନ୍ତି ଦେଖିବା। ମୁଁ ଏଇ ଉଦ୍ଦେଶ୍ୟ ଡାକେ ଯେ କି ମୁଁ କିଛି କାମ କରୁ କରୁ ଭୁଲ ହେଇଯିବ କି, ସେ ଭୁଲଟାକୁ ସୁଧାରିବା ପାଇଁ ମୁଁ ହୟତ ସେମାନଙ୍କୁ ଡାକିଛି, କିନ୍ତୁ ଗୋଟେ ଟଙ୍କା ପାଇବା ଆଶାରେ ମୁଁ କେବେ ବି ଡାକିନି। ଆଉ ଯେତେ ଏଠିକି ଆସିଛନ୍ତି, ମୁଁ ଅନ୍ତତଃ ଭାରତ ଭିତରେ ସବୁ ଜାଗା ମୋର ସମ୍ପର୍କ ରହିଛି, ପ୍ରତି ଷ୍ଟେଟ୍ରେ ସମ୍ପର୍କ ଅଛି, ଦିଲ୍ଲୀ ଠାରୁ ପୁଣି ଗୁଜୁରାଟ, ବାଙ୍ଗାଲୋର ଯେତେ ସବୁ ଅଛି ସମ୍ପର୍କ ଅଛି। ହେଲେ ତାଙ୍କ ଟଙ୍କାଟା ମୁଁ ମାଗିନାହିଁ, କିନ୍ତୁ ସମସ୍ତଙ୍କ ଅନୁଦାନଟା ଏମିତି ଭାବରେ ଆସିଛି, ଅଯାଚିତ ଅଯଥା ଭାବରେ ଆସିଛି, ଯାଚିକି ଦେଇଛନ୍ତି। ତେଣୁ ମୁଁ ସବୁବେଳେ ଏଇ ଯେଉଁ ବୟସ୍କ ଲୋକମାନେ ଏଠି ଆସି ଅଛନ୍ତି, ତାଙ୍କୁ ମୁଁ କହେ ନାହିଁ ତମେ ବୁଢ଼ା ବୁଢ଼ୀ, କେବେ ବି କୁହେନି। ସେମାନେ ବୁଢ଼ା ବୁଢ଼ୀ ନୁହନ୍ତି, ମୋ ପାଇଁ ସେ ଦିବ୍ୟ ଦେବତୁଲ୍ୟ। ଆଉ ହୃଦୟ ଭିତରେ ମୁଁ ତାଙ୍କ ଭିତରେ ଅଛି। ଯଦି ତାଙ୍କର କୋଉଠି ଟିକେ କ୍ଷତି ହେଇଗଲା ବା କଷ୍ଟ ଟିକେ ହେଲା, କୋଉଠି କାଟିଗଲା, ମୋତେ କାଟିଲା ଭଳିଆ ଲାଗେ। କାରଣ ଯେ ମୁଁ ଜାଣିଛି ସେମାନେ ମୋ ଭିତରେ ଅଛନ୍ତି ଆଉ ମୁଁ ମଧ୍ୟ ତାଙ୍କ ଭିତରେ ଅଛି। ରାତିରେ ମୁଁ ପ୍ରାୟ 9:30 ଭିତରେ ମୁଁ ଖାଇକି ଶୋଇଯାଏ। ଶୋଇଗଲା ପରେ ଚିନ୍ତା କରେ, ହେ ଆତ୍ମଦେବ, ମୋର ଯେଉଁ ଅନ୍ତେବାସୀ ମାନେ, ଯେଉଁ ଦେବତାମାନେ ଅଛନ୍ତି, ତାଙ୍କୁ ସୁନ୍ଦର ଭାବରେ ରକ୍ଷା କର।
ତାଙ୍କ ଭିତରେ ଶକ୍ତିକୁ ଜାଗ୍ରତ କରା, ସେମାନେ ନିଜକୁ ନିଜେ ସୁଧାର ହୁଅନ୍ତୁ। ମୁଁ ଏଇ କଥା କହିକି ଶୋଇଯାଏ। ଆଉ ସକାଳୁ ଯୋଗ ସାଧନ ସରିଲା ପରେ ମୁଁ ଗୋଟେ ବାଣୀ କହେ, ହେ ଆତ୍ମଦେବ, ସମସ୍ତେ ନିରୋଗ, ସୁସ୍ଥ, ଦୀର୍ଘାୟୁ ହୁଅନ୍ତୁ ଆଉ ସମସ୍ତଙ୍କର ଚଲାପଥ ସୁଗମ ହଉ, ଆଉ ସମସ୍ତେ ଇଏ ସାରା ବିଶ୍ୱର ସବୁ ମଣିଷ ସମସ୍ତେ ଦେବତା ହେଇଯାଆନ୍ତୁ, ସମସ୍ତେ ଭଗବାନ ହେଇଯାଆନ୍ତୁ। ଏଇ ଭାବରେ ମୁଁ ଗୋଟେ ଆଶୀର୍ବାଦ ତ ନୁହେଁ, କିନ୍ତୁ ମୋର ଇଚ୍ଛା ପ୍ରକାଶ କରେ, ଯେଉଁଥିପାଇଁ କି ସେଇ ଇଚ୍ଛା ଆଜି ଗୋଟେ ମହାନ କାରଣ ହେଇଛି। ଯଦି ମୋତେ କେହି ଟଙ୍କାଟିଏ ଦେଲା, ଏଠି ଟଙ୍କାଟିଏ ଦେବା ଲୋକ ଅଛନ୍ତି, କିନ୍ତୁ ପ୍ରତ୍ୟେକ ଓତପ୍ରୋତ ଭାବରେ ମୋ ସହିତ ଜଡ଼ିତ, ହେଲେ ଦିନେ ମୋତେ ହିସାବ ମାଗିନାହାନ୍ତି, ଭାଇ, 5000 ଟଙ୍କା ଆଇଲା, ଆପଣ କ'ଣ କଲେ? କାରଣ ମୁଁ ଜାଣିଛି, ଜଣଙ୍କ ଟଙ୍କାଟାକୁ ଆଣିକି ଯଦି ଉପଯୁକ୍ତ କାର୍ଯ୍ୟରେ ବିନିଯୋଗ କରା ନଯାଏ, ଆଉ ଯେଉଁ କାର୍ଯ୍ୟ ପାଇଁ ସିଏ ଦେଇଛି ସେ କାର୍ଯ୍ୟରେ ଯଦି ସେଇ ପଇସାଟା ନ ଲାଗେ, ହୁଏତ ଇଏ ଅଳ୍ପ ଦିନରେ ଧ୍ୱଂସ ହେଇଯିବ। ସେଥିପାଇଁ ଯେଉଁମାନେ ଏଠି ଅନୁଦାନ ଦେଇଛନ୍ତି, ସେ ଅନୁଦାନକାରୀଙ୍କର ଅର୍ଥକୁ ମୁଁ ଅଯଥାରେ ଅପଚୟ କରେ ନାହିଁ। ତେଣୁ ମୋର ଖାଇବାରେ କିଛି ନିୟମ ନାହିଁ। ଅନ୍ୟମାନେ ଖାଇବାରେ ନିୟମ ଅଛି, କିନ୍ତୁ ମୋର ନିୟମ ନାହିଁ। କେତେବେଳେ ଭାତ, ରୁଟି, ପଖାଳ, ଖଟା, ଆମ୍ବୁଲ, ଆଳୁ ଚକଟା ଯାହା ମିଳେ ମୁଁ ତାକୁ ଖାଇକି ମୋ ଦେହ ଜୀବନଟାକୁ ବଞ୍ଚାଏ। ଆଉ ଦେହଟାକୁ ସୁଧାର ରଖିବା ପାଇଁ ମୁଁ ଦୈନନ୍ଦିନ ଯୋଗ କାର୍ଯ୍ୟ କରେ। ଆଉ 24 ଘଣ୍ଟା ମୁଁ ଯୋଗରତ, 24 ଘଣ୍ଟା। ଏମିତି ଗୋଟିଏ ମୁହୂର୍ତ୍ତ ନାହିଁ ମୁଁ ଯୋଗ ବିନା ଯୋଗ ଭିତ୍ତିକ କଥାବାର୍ତ୍ତା କରିବି ଆଉ ଯୋଗ ଭିତ୍ତିକ କାର୍ଯ୍ୟ କରିବି। ତେଣୁ ସେଥିପାଇଁ ଆପଣମାନେ କିଛି କିଛି ଜାଣିଥିବେ ହୟତ, ଏଇ ଯେଉଁ କରୋନା ସମୟରେ ମୋର 27 ଦିନ କାଳ ମୁଁ ମରିବାର ରାସ୍ତାରେ ଥିଲି। ଆଉ ସେଥିପାଇଁ ମୋର ପିଲାମାନେ ମଧ୍ୟ ସନ୍ତୁଳିତ ହେଇଛନ୍ତି। ଆଉ ମୋ ବଡ଼ ପୁଅଟି ବହୁତ ଦୁର୍ଦାନ୍ତ ଥିଲା। ଆଉ ସେଇ ସମୟରେ ସେ ଏମିତି ଭାବରେ ସେ ଗୋଟେ ଶିକ୍ଷା ପାଇଲା ଯେ କି ମୁଁ ଆସିଲା ବେଳକୁ ଏଠି ଆଶ୍ରମରେ ସେତେବେଳେ ଥିଲେ 17-18 ଜଣ, ତା ଭିତରୁ 2 ଜଣ ସେଇ କରୋନାରେ ପଡ଼ିକି ଦେହାନ୍ତ ହେଇଗଲେ। ମୋ କଥା ମାନେ ସୁଧାକର ସାର୍ ତ ମରିଗଲେ, ଆମକୁ ଦେଖିବ କିଏ? ତେଣୁ ଭାବି ଭାବିକି ସେ ମଧ୍ୟ ଦେହାନ୍ତ ହେଇଗଲେ। ଯାହା ସେଇମାନଙ୍କୁ ରକ୍ଷା କରିବା ଦାୟିତ୍ୱ ମୋର ପୁଅମାନେ ଆସିକି ନେଲେ। ଆଉ ଏଠିକାର ସ୍ଥାନୀୟ ଲୋକମାନଙ୍କର ମଧ୍ୟ ବହୁତ ସହଯୋଗ ରହିଛି। ଯାହା ତାପରେ ମୁଁ 2 ମାସ ରହିକି ମୁଁ ଫେରିଲା ପରେ ମୋତେ ଯେଉଁ ଡାକ୍ତରମାନେ କହିଲେ ଯେ ଯୋଗ ଯଦି ନ କରୁଥାନ୍ତେ ଆପଣ ନା, ଆପଣ କେବେ ବଞ୍ଚି ପାରିନଥାନ୍ତେ। 75 ବୟସରେ ଆପଣଙ୍କ ଭଳି କେହି ଅନେକ ବଞ୍ଚିବାଟା ବହୁତ କଷ୍ଟ ହେଇଛି ଆଉ ବଞ୍ଚି ପାରିନାହାନ୍ତି। ଆଉ ଯଦି ଆପଣ ବଞ୍ଚିଛନ୍ତି, ଭବିଷ୍ୟତରେ ଆପଣ ସତର୍କ ରହିବେ, ଆପଣଙ୍କ ହାତ ଗୋଡ଼ ସବୁ ନଳି ହେଇଯିବ ଆଉ ଆଖିକି ଦେଖା ହେବନି, ଆପଣ ନିଜେ ପାଟିରେ ମଧ୍ୟ ଠିକ୍ ଭାବରେ ଖାଇପାରିବେନି। ତେଣୁ ଏଥିପାଇଁ ଆପଣ ଭଲ ଭାବରେ ଜାଗ୍ରତ ରହିବେ ଆଉ କଥାବାର୍ତ୍ତା କମ୍ କରିବେ। ଆଉ ଗାଡ଼ି ଫାଡ଼ି, ସାଇକେଲ ଫାଇକେଲ ଚାଲିବା ଆପଣଙ୍କ ପାଖ ଦ୍ୱାରା ହେବ ନାହିଁ। ତେଣୁ ବର୍ତ୍ତମାନ ମୁଁ ଆଜିକୁ 1.5 ବର୍ଷ କି 2 ବର୍ଷ ହେଇଗଲା, କିନ୍ତୁ ଏବେ ମୁଁ ଭାବୁଛି ବୋଧେ ମୋର 27-28 ବର୍ଷ ହେବ ବୟସ। ତେଣୁ ଏବେ ବି ମୁଁ 24 ଘଣ୍ଟା ଗାଡ଼ିରେ ପ୍ରତ୍ୟେକ ଦିନ ଭଦ୍ରକ, ବାଲେଶ୍ୱର ଠାରୁ ଆରମ୍ଭ କରିକି ପୁଣି ନୀଳଗିରି ଫେଳି ଏବେ ବି ଗାଡ଼ିରେ ଯାଉଛି। କିନ୍ତୁ ତା ପୂର୍ବରୁ ମୁଁ ପୁରୀ ଠାରୁ ଖଡ଼ଗପୁର ଆଉ ଝାଡ଼ଖଣ୍ଡ ଠାରୁ ପୁଣି ଆମର ଧାମରା, ମୁଁ ବାଇକ୍ରେ, ମୋର ଏଇ ଭଙ୍ଗା ସ୍କୁଟି ଗୋଟେ ଅଛି, ସେଇଥିରେ ମୁଁ ଯିବା ଆସିବା କରେ। କାରଣ ଏହା ହେଉଛି ଯୋଗର କିମତ। କିନ୍ତୁ ଯୋଗଟା ଭାରତବର୍ଷ ମୁନି ଋଷିମାନଙ୍କର ଦତ୍ତ। ସେଇ ମୁନି ଋଷିମାନଙ୍କ ଦତ୍ତ ଭିତରୁ ଯେହେତୁ ତା ଭିତରୁ ଜଣେ ଶ୍ରେଷ୍ଠ ଭଗବାନ ସାଇରାମ ଅଛନ୍ତି, କାରଣ ସେ ଅନେକ ଜନ୍ମ ଜନ୍ମ ତପସ୍ୟା କରିକି ଆଜି ସାଇରାମ ଭାବରେ ସେ ଆମମାନଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି। ତେଣୁ ମୁଁ ଆପଣମାନଙ୍କୁ କହୁଛି, ସାଇରାମ ଯେମିତି ଅନୁପ୍ରାଣିତ, ମାନେ ଅନୁପ୍ରାଣିତ ଲୋକମାନଙ୍କୁ କରିବା ପାଇଁ ହେଉଛନ୍ତି, ସେମିତି ଆମେ ଯଦି ନିଜର ଦେହକୁ ସୁରକ୍ଷା କରିବା ପାଇଁ, ମନକୁ ସୁରକ୍ଷା ଦେବା ପାଇଁ ଯଦି ଯୋଗାଭ୍ୟାସ ଦ୍ୱାରା, କିଛି ନାହିଁ, ଯୋଗ ଦ୍ୱାରା ପଇସା ଖର୍ଚ୍ଚ ହୁଏନି, ଯୋଗ ଦ୍ୱାରା କୌଣସି ତୀର୍ଥକ୍ଷେତ୍ର ଧାମକୁ ଯିବାକୁ ପଡ଼ିବ ନାହିଁ। କେବଳ ଘର ଭିତରେ ବସିକି ଯେମିତି ଆମେ ସାଇଙ୍କୁ ଦର୍ଶନ କରୁଛନ୍ତି, ନିଜ ଭିତରେ ସଞ୍ଚାରଣ କରୁଛନ୍ତି, ସେମିତି ଯୋଗ ମଧ୍ୟ ପ୍ରାଣକ୍ରିୟାକୁ ସଞ୍ଚାରଣ କରିନେବା। ଆମେ ନିଜେ ନିରୋଗ, ସୁସ୍ଥ, ଦୀର୍ଘାୟୁ ରହିବା ସହିତ ଆଉ ପାରିପାର୍ଶ୍ୱିକକୁ ମଧ୍ୟ ଆମେ ମଙ୍ଗଳ ଯୋଗାଇ ଦେଇପାରିବା। ତେଣୁ ମୁଁ ଆଉ ଅଧିକ କହିବାର ନାହିଁ, ଭାଇମାନେ ଅଛନ୍ତି, ଅନେକ କଥା କହିବେ। ଆଉ ମୁଁ ତ ହେଉଛି ଯଦି ପାଠଶାଠ ମୋ ପାଖରେ ନାହିଁ, ତଥାପି ଗୋଟେ ଭାବ ଅଛି। ଭାବ ଥିବାରୁ ଯେ ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି ଆଉ ଆପଣମାନଙ୍କୁ ଏଇ ଜାଗାରେ ପାଇବାର ଗୋଟେ ସୁଯୋଗ ପାଇଛି। ସେଥିପାଇଁ ମୋର ଏଇ ଯେଉଁ ସାଇ ଭଗବାନଙ୍କର ମୁଁ ତାଙ୍କୁ ହୃଦୟ ଭିତରେ ଧାରଣ କରିଥିବାରୁ, ତାଙ୍କ ପ୍ରେରଣାକୁ ମୁଁ ତାଙ୍କ ଆଚରଣକୁ ମାନି ନେଇଥିବାରୁ ମୁଁ ଆଜି ଆପଣମାନଙ୍କୁ ଦର୍ଶନ କରିବାରେ ସକ୍ଷମ ହେଇଛି। ଏତିକି କହିକି ମୁଁ ରହୁଛି। ଜୟ ସାଇରାମ, ଜୟ ଜୀ।
ଭାବର କେମିତି ତାଙ୍କର ଭାଷା, ଭାବ ଯେମିତି ଭାଷା ବାହାରୁଛି ସେମିତି। ପାଠ ପଢ଼ିନାହାନ୍ତି, ମା ଚାଲିଗଲେ, ବାପା ଚାଲିଗଲେ, ଏଭଳିଆ ଗୋଟେ ମାନବ ମନ୍ଦିର କରିବା ପାଇଁ ସେ ଯେ ପ୍ରକାର ସଂକଳ୍ପ କରିଛନ୍ତି, ଆମେ ସତ୍ୟସାଇ ସଂଗଠନ ତରଫରୁ, ଆଶାମଣି ଅଗସ୍ତି ପରିବାରଙ୍କ ତରଫରୁ ଆପଣଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଆହୁରି ଆଗକୁ ଯାଆନ୍ତୁ, ଆହୁରି କାର୍ଯ୍ୟ ଆଗକୁ ବଢ଼ାନ୍ତୁ। ବର୍ତ୍ତମାନ ଅନୁରୋଧ କରିବା ଆମ ଜିଲ୍ଲାର ଜିଲ୍ଲା ସଭାପତି, ଶୁଣିବେ, ଅନ୍ୟମନସ୍କ କିଏ ହେବେ ନାହିଁ। କିଭଳି ଭାବରେ ଭଗବାନ ସତ୍ୟସାଇ ବାବା ସେ ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ପ୍ରଚାର କରିବାକୁ ଆସିନାହାନ୍ତି। ସେ କହୁଛନ୍ତି, ତୁ ଯଦି ନିଗମାନନ୍ଦ ଭକ୍ତ, ଠିକ ଖାଣ୍ଟି ନିଗମାନନ୍ଦ କଥା ମାନ, ତୁ ଆଲ୍ଲାଙ୍କ ଭକ୍ତ, ତୁ ଆଲ୍ଲାଙ୍କ କଥାକୁ ମାନ, ତୁ ଯୀଶୁଖ୍ରୀଷ୍ଟଙ୍କ ଭକ୍ତ, ଯୀଶୁଖ୍ରୀଷ୍ଟଙ୍କ କଥାକୁ ମାନ, କୃଷ୍ଣଙ୍କ ଭକ୍ତ, କୃଷ୍ଣଙ୍କ କଥାକୁ ମାନ, ରାମଙ୍କ ଭକ୍ତ, ରାମଙ୍କ ଉପଦେଶକୁ ମାନ। ମୁଁ କୌଣସି ନିର୍ଦ୍ଦିଷ୍ଟ, ଆମ ସଞ୍ଜୟ କହୁଥିଲା, ମୋତେ ଯେକୌଣସି ନାମ ଡାକିଲେ ମଧ୍ୟ ମୁଁ ଉତ୍ତର ଦେବି। ଯେଉଁ ରୂପରେ ଡାକୁଛୁ ଡାକ, ନିର୍ଦ୍ଦିଷ୍ଟ କୌଣସି ରୂପ ନାହିଁ, ନିର୍ଦ୍ଦିଷ୍ଟ କୌଣସି ନାମ ନାହିଁ। ରାମ ନାମ ନିଅ, କୃଷ୍ଣ ନାମ ନିଅ, ଓମ୍ ନମୋ ଭଗବତେ ବାସୁଦେବାୟ ନିଅ, ଯେଉଁ ନାମ ନେଲେ ମଧ୍ୟ କିଛି ଯାଏଆସେ ନାହିଁ। କିଭଳି ଭାବରେ ବିଭିନ୍ନ ଧର୍ମର ଲୋକମାନଙ୍କୁ ସେ ତାଙ୍କ ଠାକୁରକୁ ଡାକୁଛନ୍ତି, କିଏ ବୁଦ୍ଧକୁ ଡାକୁଛି, କିଏ ଆଲ୍ଲାକୁ ଡାକୁଛି, କିଏ ଯୀଶୁକୁ ଡାକୁଛି। ସେଠି ଭଗବାନ ସତ୍ୟସାଇ ବାବା ଯାଇ ପହଞ୍ଚିକି କିଭଳି ତାଙ୍କୁ ଉଦ୍ଧାର କରିଛନ୍ତି, ଏଇଭଳି ଅଲୌକିକ କିଛି କାର୍ଯ୍ୟ ଭଗବାନ ଯେ କରିଛନ୍ତି, ସେଟା ଭାଇ ଆପଣ କହିବେ। ପରବର୍ତ୍ତୀ ସମୟରେ କ୍ଲୋଜିଂ ସ୍ପିଚ୍ ଦେବେ। ବାସୁଦେବପୁର ସମିତିର ଆବାହକ ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି ଆମର ସ୍ମୃତିଚନ୍ଦ୍ର ପରିତା, ବୃତ୍ତିରେ ଜଣେ ସରକାରୀ ଓକିଲ। ବାସ୍ତବରେ ଖୁସି ଲାଗିଲା, ଏ କାର୍ଯ୍ୟକ୍ରମ ପ୍ରାଧାନ୍ୟ ଦେଇ ରାସ ପୂର୍ଣ୍ଣିମାରେ ସେ ଆସିକି ମାନବ ମନ୍ଦିରକୁ ଦର୍ଶନ କରିବାକୁ ଆସିଛନ୍ତି। ତାଙ୍କ ଭକ୍ତିପୂତ ନୈବେଦ୍ୟ ଜିଲ୍ଲା ସଭାପତିଙ୍କ ପରେ ସେ ଏଠି ବାଢ଼ିବେ ସେମାନଙ୍କ ଉଦ୍ଦେଶ୍ୟରେ। କାରଣ ସେ ହେଉଛନ୍ତି ଜଣେ ପିତୃମାତୃ ଭକ୍ତ ସନ୍ତାନ। ଜୀବନରେ ସବୁକିଛି ହେଇପାରେ, କିଛି ଦରକାର ନାହିଁ, ତା ବା, ତା ମା, ତା ବାପା ତା ପାଇଁ ବଡ଼। ଏଭଳି ଜଣେ ଯୁବତୀ ଆମ ଗହଣରେ ଅଛନ୍ତି। ବୃନ୍ଦାବନ ପରେ ସେ ତାଙ୍କର ଯାଉଛି। ସାଇରାମ। ବର୍ତ୍ତମାନ ଜିଲ୍ଲା ସଭାପତି ଅନୁରୋଧ କରୁଛି, ସେ ତାଙ୍କର ଦିବ୍ୟ ବାର୍ତ୍ତା ପ୍ରଦାନ କରିବେ। ଶୁଣିବେ ଆପଣମାନେ କିଭଳି ଭାବରେ ଭିନ୍ନ ଭିନ୍ନ ଧର୍ମର ଲୋକମାନଙ୍କୁ ବାବାଜୀ ଉଦ୍ଧାର କରିଛନ୍ତି। ସେ ସାଇ ଭକ୍ତ ନୁହନ୍ତି, ସେ ସତ୍ୟସାଇଙ୍କୁ ଡାକି ନାହାନ୍ତି, ସତ୍ୟସାଇଙ୍କୁ ଚିହ୍ନି ନାହାନ୍ତି, ସତ୍ୟସାଇଙ୍କ ନାଁ ବି ଶୁଣି ନାହାନ୍ତି, କିନ୍ତୁ ଭଗବାନ କିଭଳି ଭାବରେ ତାଙ୍କ ପାଖରେ ପହଞ୍ଚନ୍ତି, ଶୁଣିବେ ତାଙ୍କର ଦୁଇ ତିନିଟି ଲୀଳା। ସାଇରାମ।
ଟିକେ ଖାଲି ସେ ବାଲେଶ୍ୱର ଜଣେ ଭାଇ ଫୋନ୍ କରିଛନ୍ତି, ତାଙ୍କର ଅନୁସାରେ ମୋତେ ଆଗୁଆ କହିଲେ ମୁଁ ଯାଇଥାନ୍ତି।
ଆଜ୍ଞା।
ଆଉ ଟିକେ ମୋ ବାପାଙ୍କ ନାଁରେ ଟିକେ ଜୟଗାନ କରିଛନ୍ତି।
କରିବା, ଲାଷ୍ଟ କରିବା। ବାପା ପାଇଁ ଟିକେ ତାର ଆତ୍ମା ସଦ୍ଗତି ପାଇଁ ଟିକେ ପ୍ରାର୍ଥନା କରିବା। ହଁ, ନାଁଟା ମୋତେ କହିବେ।
ସମୟ।
ସାଇରାମ।